ତାକୁ କିଏ ଗାଇଡ଼ କରୁଛି ମୁଁ ଜାଣିନି, ବଟ୍ ଏଇଟା ଭୁଲ। ଆଉ ଏହା ବି କହିଦେବି ଭବିଷ୍ୟତବାଣୀ, ଆର ପରିଣାମ ବି ଖରାପ ହେବ। ସବୁ ଉପରବାଲା ଦେଖୁଛି, ତା ମାଡ଼ରେ ଆୱାଜ ନାହିଁ। ଯେତେବେଳେ ମାଡ଼ର ହେବ, ସଲିଡ଼ ମାଡ଼ର ହେବ। ଦେଖନ୍ତୁ, ମୁଁ ଏଇଟା କହିବି, ଏଇଟା ଅନ୍ୟାୟ କଥା। କାହିଁକିନା ଦେଖନ୍ତୁ, ମୋତେ ଖୁସି ଲାଗିଥିଲା ଯେତେବେଳେ ବାବୁସାନ ତା ଫ୍ୟାମିଲି ସାଙ୍ଗେ ମିଶିଲା, ତା ସ୍ତ୍ରୀ ପାଖକୁ ଗଲା, ତା ପୁଅ ପାଖକୁ ଗଲା, ତା ବାପା ମା ପାଖକୁ ଗଲା। ତେଣୁ ଏଇଟା ଇଣ୍ଡଷ୍ଟ୍ରିର ଭଲ ଖବର। ତେଣୁ ମୁଁ ବି ଖୁସି ହେଇଥିଲି। ପ୍ରକୃତି ବମ୍ବେ ଯାଇକି ସେ ତା କାମରେ ଲାଗିଲା, ମନ ବାବୁ ପୁଣି ତାଙ୍କ ଚ୍ୟାନେଲରେ ଭଜନ ଲାଗିଲେ। ତେଣୁ ଏଇଟା ଭଲ ମାହୋଲ ଥିଲା। ପୁଣି ତା ଭିତରେ କାହିଁକି ଏଇଟା ହେଲା ମୁଁ ଜାଣିପାରୁନି।
ପୁଣି ମାନେ ମାସେର ବ୍ୟବଧାନ ପରେ ପୁଣି ପ୍ରକୃତି, ମାନେ ଯେଉଁ କହନ୍ତି ଘାଟାକୁ ପୁଣି ଆଉଥରେ ଯେଉଁ ଉଖୁରେଇଲେ ଯେମିତି ବହୁତ ବଡ଼ ହୁଏ, ସେମିତି ଟାଇପ୍ର କଲେ କାହିଁକି?
ଶୁଣନ୍ତୁ, ଏଇଟା ତାଙ୍କୁ କିଏ ଗାଇଡ଼ କରୁଛି ମୁଁ କହିପାରିବିନି, ବଟ୍ ଏଇଟା ଭୁଲ। ଦେଖନ୍ତୁ, ମୁଁ ପ୍ରଥମ କହି ଆସିଛି, ଦୁଇ ଜଣ ସେଲିବ୍ରିଟି ଫ୍ୟାମିଲି ଯେଉଁଠି ତା ଭଲ ରୁହ, କ'ଣ ଦରକାର କାହା ଘରେ ଅଶାନ୍ତି କରି ଲାଭ କ'ଣ? ତେଣୁ ଯାହା ହେଇଥିଲା ହେଇଥିଲା, ଠିକ୍ ଅଛି। ସମସ୍ତ ମନୁଷ୍ୟ ମାତ୍ର ଭୁଲ କରନ୍ତି। ସେ ବାବୁସାନ ଭୁଲ ହଉ କି ପ୍ରକୃତି ଭୁଲ, ଯାହା ବି ହଉ, ଯେତେବେଳେ ସମାଧାନ ସବୁ ହେଇଗଲା ପରେ ପୁଣି କଥା ଉଠେଇବାଟା ମୁଁ ମୁରବୀ ହିସାବରେ କହିବି ଏଇଟା ଭୁଲ। ତାକୁ କିଏ ଗାଇଡ଼ କରୁଛି ମୁଁ ଜାଣିନି, ବଟ୍ ଏଇଟା ଭୁଲ। ଆଉ ଏହା ବି କହିଦେବି ଭବିଷ୍ୟତବାଣୀ, ଆର ପରିଣାମ ବି ଖରାପ ହେବ। କାହିଁକିନା ଏଇଟା ଭୁଲ ଭୁଲ। ତେଣୁ ଏଇଟା କରିବା ଉଚିତ ନଥିଲା। ତ କିଏ ଗାଇଡ଼ କରୁଛି ମୁଁ ଜାଣିନି। ତେଣୁ ଯେ ଆପଣ ଯେତେ କଥା ବଢ଼େଇବେ ସେତେ ବଢ଼ିବ।
ଆଚ୍ଛା, କୋଉଠି ନା କୋଉଠି ପ୍ରକୃତି ଚାହୁଁନାହାନ୍ତି କି ତୃପ୍ତି ବାବୁସାନ ଏକାଠି ହୋଇ ମିଶି ଯାଆନ୍ତୁ ବୋଲି? କାହିଁକି ନା ପୁଣି ମାସେ ବ୍ୟବଧାନ ପରେ କାହିଁକି ଏଇ କଥାଟାକୁ ଉଠେଇବାର? ମାନହାନି ମକଦ୍ଦମା ଆପୋଷ ବୁଝାମଣାରେ ବି ହେଇପାରିଥାନ୍ତା।
ଶୁଣନ୍ତୁ, ସେ ଏକୁଟିଆ କିଏ? ଯେତେବେଳେ ସାରା ଓଡ଼ିଶାବାସୀ ଚାହୁଁଛନ୍ତି ସେମାନେ ମିଶନ୍ତୁ, ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ସାଥୀ। ତେଣୁ ମୁଁ ଚାହିଁଲେ ଆପଣ ଚାହିଁଲେ କିଛି ହେବନି। ଯେତେବେଳେ ସାରା ଓଡ଼ିଶାବାସୀ ଯାହା ଚାହୁଁଛନ୍ତି ସେୟା ହିଁ ହେବ। ଆଉ ଯେଉଁଟା ନ୍ୟାୟ ନ୍ୟାୟ, ଅନ୍ୟାୟ ଅନ୍ୟାୟ। ତେଣୁ ସେଇଟା ଆପଣ ଜାଣିଛନ୍ତି ନ୍ୟାୟ କିଏ, ନ୍ୟାୟରେ କିଏ ଅଛି, ଅନ୍ୟାୟରେ କିଏ ଅଛି। ତେଣୁ ସବୁ ଉପରବାଲା ଦେଖୁଛି, ତା ମାଡ଼ରେ ଆୱାଜ ନାହିଁ। ଯେତେବେଳେ ମାଡ଼ର ହେବ, ସଲିଡ଼ ମାଡ଼ର ହେବ, ସେତେବେଳକୁ କିଛି ନଥିବ।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।